କିଏ କେଉଁଠି ଭେଟଘାଟ ହେବେ, କ'ଣ ଆଲୋଚନା କରିବେ, ତାକୁ ନେଇକି ଚର୍ଚ୍ଚା ଯଦି ହେଉଛି, ଗୋଟେ କଥା ଜନ୍ମ ନ ନେବା ପୂର୍ବରୁ ତାକୁ ପ୍ରେଡିକ୍ଟ କରିବା ଠିକ୍ ହେବନି। ତାପରେ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖେ ଯେ ହୁଏତ ଓଡ଼ିଶାରେ ଯେଉଁ ସକାରାତ୍ମକ ଢଙ୍ଗରେ ରାଜନୀତି କରିବା କଥା, ସେ କଥା ହେଉନଥିବାରୁ କାହା କାହାର ଭେଟଘାଟକୁ ନେଇ ଏଇ ଚର୍ଚ୍ଚା ଗୁଡ଼ାକ ପ୍ରମୁଖ ସ୍ଥାନ ପାଉଛି ଗଣମାଧ୍ୟମରେ। ଯଦି ଗୋଟେ ରାଜ୍ୟର ୱାର୍କ କଲଚର, ଯଦି ଗୋଟେ ରାଜ୍ୟର ସର୍ବାଙ୍ଗୀନ ଉନ୍ନତି ଏବଂ ପ୍ରତ୍ୟେକ ମଣିଷର ଅବଦାନ ରହିବାର ଥାଏ, ତେବେ କାହା ପାଖରେ ସମୟ ମିଳିବନି ଏସବୁ କଥା ଆଲୋଚନା କରିବା ପାଇଁ। ତେଣୁ ରାଜ୍ୟ ବର୍ତ୍ତମାନ ଗୋଟେ ଭଲ ସ୍ଥିତିରେ ଥିଲାଭଳିଆ ମୋତେ ଲାଗୁନି। ସେଇଥିପାଇଁ ଏଇ ଚର୍ଚ୍ଚା ଗୁଡ଼ାକ ପ୍ରମୁଖ ସ୍ଥାନ ପାଉଛି। ଯାହା ଅସଲ ମୁଦ୍ଦା ତାହା ଲୋକଲୋଚନରୁ ଦୂରେଇ ଯାଉଛି। ଯାହା ଆପଣମାନଙ୍କର ଗଣମାଧ୍ୟମରେ ଆମେ ଦେଖିଛୁ ଯେ ସେମାନେ ଗୋଟେ ଭୋଜିଭାତ କରିଥିଲେ ଏବଂ ଭୋଜିଭାତ କରିବା ଅବସରରେ ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ ମଧ୍ୟ ପକାଇଛନ୍ତି। ତେଣୁ ଏତେ ନୂଆ ସମୀକରଣ କ'ଣ? ଯେହେତୁ ସେମାନେ ବିଜୁ ଜନତା ଦଳ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ ପକାଇଛନ୍ତି, ଦଳ ସପକ୍ଷରେ କହିଛନ୍ତି, ଦଳ ପାଇଁ କାମ କରୁଛନ୍ତି, ଆମେ ତାକୁ ଅନ୍ୟଥା ଭାବରେ ଗ୍ରହଣ କରିବା ଉଚିତ ନୁହେଁ।
ଯୁବ ନେତୃତ୍ୱକୁ ଗୁରୁତ୍ୱ ଦିଆଯାଉଛି, ଯୁବକମାନେ ଆଗକୁ ଆସନ୍ତୁ, ଯୁବ ନେତୃତ୍ୱ ଆଗକୁ ଆସନ୍ତୁ, ଏଇ ଗୋଟେ ବାର୍ତ୍ତା ଦେବାକୁ ବି କିଛି ବିଧାୟକ ମଧ୍ୟ ଗଣମାଧ୍ୟମରେ କହିଛନ୍ତି ଖୋଲାଖୋଲି ମଧ୍ୟ ସେ ଭୋଜିରେ।
ସବୁବେଳେ ସବୁ ନେତୃତ୍ୱକୁ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ଯେଉଁମାନଙ୍କର ବୟସ ହେଇଛି ସେମାନେ ବି ନେତୃତ୍ୱ ନେଇଥିଲେ ଅତୀତରେ, ବି ନେଉଛନ୍ତି। ଯେଉଁମାନେ ଯୁବକମାନେ ସମାଜସେବା କ୍ଷେତ୍ରରେ ବା ରାଜନୀତି କ୍ଷେତ୍ରରେ ଆଗକୁ ଆସୁଛନ୍ତି, ଯାହାର ଦକ୍ଷତା ଅଛି, ଯେଉଁମାନଙ୍କର ଅର୍ଗାନାଇଜେସନ୍ କରିବାର ସ୍କିଲ୍ ଅଛି, ସେମାନେ ମଧ୍ୟ ନେତୃତ୍ୱ ନେଇପାରିବେ। ତେଣୁ ବାସ୍ତବିକ ଭାବରେ କୁହାଯାଏ ଯେ ଯୁବ ନେତୃତ୍ୱକୁ ପ୍ରାଧାନ୍ୟ ଦେଲେ ଦଳ ଅଧିକା ମଜବୁତ ହେବ। ଯଦି କିଏ କହିଛନ୍ତି, ସେ କିଛି ଭୁଲ କହିନାହାନ୍ତି।
ଗୋଟେ ସମୟରେ 50ରୁ ଅଧିକ ପୂର୍ବତନ ବିଧାୟକ ଏକାଠି ହେବା, ବିଧାୟକମାନଙ୍କୁ ଭୋଜିକି ଡକାନା ଯିବା, ଗୋଟେ ଭିନ୍ନ ଚର୍ଚ୍ଚା ଦେଖୁନି ଆପଣ କେମିତି?
ନାଇଁ, ମୁଁ ସେଥିରେ ଭିନ୍ନ ଚର୍ଚ୍ଚା କରିବାକୁ ବିଲକୁଲ ରାଜି ହେବିନି। ସେମାନେ ତାଙ୍କର ଏକାଠି ହେଇକି ଭୋଜିଭାତ କଲେ ଏବଂ ସବୁଠୁ ବଡ଼ କଥା ହେଉଛି ବିଜୁ ଜନତା ଦଳ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ କରିଛନ୍ତି, ସେଇଟା ସବୁଠୁ ବଡ଼ କଥା। ତେଣୁକରି ଆମେ ତାକୁ ଅନ୍ୟ କୌଣସି ଅର୍ଥରେ ନ ନେବାଟା ଠିକ୍ ବୋଲି ମୁଁ ଭାବୁଛି।
ଥିଲେ 6, ଏବେ ହେଲେ 60, କିପରି ଦେଖୁଛୁ?
ଦଳ ତ ଗୋଟେ, ବିଜୁ ଜନତା ଦଳ। 6 ହଉ କି 60 ହଉ, ସେଥିରେ କ'ଣ ଅଛି? ତାପରେ ଯେଉଁମାନେ ରାଜନୀତି କରୁଛନ୍ତି ସେମାନେ ନିଶ୍ଚିତ ଭାବରେ ଯେଉଁ ଦଳରେ କାମ କରୁଛନ୍ତି ସେ ଦଳକୁ କେମିତି ମଜବୁତ କରିବେ ସେଥିପାଇଁ ଚିନ୍ତା କରିବା, ଚେଷ୍ଟା କରିବା କ'ଣ କିଛି ଖରାପ କଥା? କାରଣ ସେଇଥିରେ ତାଙ୍କର ରାଜନୈତିକ କ୍ୟାରିୟର ଅଛି। ତେଣୁ ସେଇଥିପାଇଁ ସେ ମିଟିଂ କରୁଛନ୍ତି, ବସୁଛନ୍ତି।
ସାର୍, ଗୋଟେ କିଶୋର ତରାଇ ଆପଣଙ୍କ ଦଳର ବରିଷ୍ଠ ନେତା, ପୂର୍ବତନ କେନ୍ଦ୍ରାପଡ଼ା ବିଧାୟକ, ସିଏ ବି କାଲି ଭୋଜିରେ ଉପସ୍ଥିତ ଥିଲେ। ଗୋଟେ ପ୍ରତିକ୍ରିୟା ଦେଲେ ଯେ ସୁପ୍ରିମୋ ଯଦି ନିଜେ ଶୁଣିବେନି ସବୁ କଥା, ଅନ୍ୟ ହାତରେ ଦଳର ଦାୟିତ୍ୱ ଦେଇଦେବେ।
ନା, ମୁଁ କହିପାରିବିନି, ମୁଁ ସେ ପ୍ରତିକ୍ରିୟା ଦେଖିନି କାହାର, ମୁଁ ସେ କଥା କହିପାରିବିନି। କିନ୍ତୁ ମୋର ନିବେଦନ ରହିବ ଯେ ଏ କଥାକୁ ଅନ୍ୟଥା ଭାବରେ ଗ୍ରହଣ ନ କରାଯାଉ।
ଗତକାଲି ଯୋଉ ମେଳି କରିଥିବା କିଛି ନେତା ବି ଆପଣଙ୍କ ପାଖକୁ ଆସିଥିଲେ, କ'ଣ ଚର୍ଚ୍ଚା ଆଲୋଚନା ହେଲା ଗତକାଲି ଭୋଜିରେ, କ'ଣ ସବୁ ଆଲୋଚନା?
ନାଇଁ, ସେ ଯେଉଁ ଉତ୍ତର ଓଡ଼ିଶା ଉତ୍ସବ ହେବ, ମୋତେ ଅନ୍ୟତମ ଅତିଥି କରିବାକୁ ଡାକିବାକୁ ଆସିଥିଲେ।
ମେଳି ଚର୍ଚ୍ଚା ଯୋଉ
ଭୋଜି ଚର୍ଚ୍ଚା ହେଲା?
ମେଳି ଚର୍ଚ୍ଚାଟା ଆପଣମାନଙ୍କର ଗଣମାଧ୍ୟମ ମାନେ କରୁଛନ୍ତି। ସମୟକ୍ରମେ ରାଜନୀତିର ପ୍ରବହମାନ ଧାରାରେ ସଂଗଠନକୁ ମଜବୁତ କରିବା ଏବଂ ଆଗକୁ ବଢ଼ିବା ଏବଂ ଗୋଟେ ଦଳରେ, ଗୋଟେ ଚିହ୍ନରେ, ଗୋଟେ ନେତୃତ୍ୱ ତଳେ ରାଜନୀତି କରାଯାଉଛି। ତେଣୁ ଆମେ ତାକୁ କୌଣସି ଅଲଗା ଦିଗରେ ବିଚାର କରିବା ଉଚିତ ନୁହେଁ ବୋଲି ମୁଁ ଆପଣମାନଙ୍କୁ ନିବେଦନ କରୁଛି।
କାଲି ଆପଣ ଦେଖିବେ।
ଏଇଥିପାଇଁ ଚର୍ଚ୍ଚା ଯେ ସବୁ ଏକ୍ସ ଏମଏଲଏ ମାନେ ଥିଲେ, ତ ସବୁ ଏକ୍ସ ଏମଏଲଏ ନଥିଲେ, ଗୋଟେ ଏକ୍ସ ଏମଏଲଏ ମାନଙ୍କୁ ଭୋଜି କୁହାଯାଉଛି। ଆଉ ଏଠି ଏମଏଲଏ ମାନଙ୍କୁ ଡାକିବାର କଣ ସମସ୍ୟା ରହିଲା?
ନାଇଁ, ଯିଏ କରିଥିଲେ ଆଉ ଇଏ କରିଥିଲେ ସିଏ କହିପାରିବେ, ମୁଁ କହିପାରିବିନି। କିନ୍ତୁ ମୁଁ କେବଳ ଗୋଟେ କଥା କହୁଛି ଯେ ଆକୁ ଭୁଲ ଚିତ୍ରଣ କରାନଯାଉ।
କାଲି ଯୋଉ ଯୁବ ନେତାମାନେ ମେଳି କଲେ, ସେ ଗୋଟିଏ କଥା କହୁଛନ୍ତି, ନବୀନ ବାବୁଙ୍କ ନେତୃତ୍ୱ ସର୍ବମାନ୍ୟ, ଆଉ କାହାର ନେତୃତ୍ୱକୁ ଗ୍ରହଣ କରାଯିବନି, ଇଏ ବାର୍ତ୍ତା ରଖୁଛନ୍ତି।
ହଁ, ନବୀନବାବୁଙ୍କ ନେତୃତ୍ୱ ସର୍ବମାନ୍ୟ, ଏକଥା ସମସ୍ତେ କହୁଛନ୍ତି। ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ନେତୃତ୍ୱରେ ଚାଲିଛି, ଏଇଟା ତ କିଛି ଭୁଲ କଥା ନୁହଁ, ଏଇଟା ଏକଦମ 100% ଠିକ୍ କଥା।